ଆଲୋ, ତମେ କିଏ? ତମେ ପୁଣି ଏଇ ଘୋର ଅରଣ୍ୟ ଭିତରେ କଣ କରୁଥିଲ ଏକା ଏକା?
ମୁଁ କିଏ?
ହଁ।
ତମେ କଣ ମତେ ପଚାରୁଛ?
ଆରେ ହଁ, ତମର ସହଚରୀ ମାନେ କୁଆଡ଼େ ଗଲେ?
ଏ ବୀର, ମୋ ସହଚରୀ ମାନେ ତ ସେ ଦୁଷ୍ଟ କଳାକାରଙ୍କୁ ଧରିକି ଏଠି ଚାଲି ଯାଇଥିବେ।
ହଁ। ସତରେ?
ହେ ଭଗବାନ, ତାଙ୍କର କିଛି ଅସୁବିଧା ତ ହେଇନି?
ଆରେ।
ଏ ସଖୀମାନେ, ସଖୀ ଚରଣ, ଏ ସଖୀ ବିଜୁଳି, ସତେ ତମମାନେ କଣ ଏକୁଟିଆ କରି ଚାଲିଗଲ? ରହ ରହ, ସେ ଜମାରୁ କଥା ହେବିନି। ଏ ସଖୀମାନେ, ଆରେ ବାବା, କୋଉଠି ରହିଗଲ ଲୋ? ସଖୀ ଲୋ।
ଆଲୋ। ଆଲୋ, ତମର ସହଚରୀମାନଙ୍କୁ ଶିଷ୍ଟାଚାର ଜଣାଏ କି ମୁଁ?
ନା ନା।
ଏମିତି ଆସିକି ମୋ ଉପରେ ଧକ୍କା ମାରୁଛନ୍ତି।
ନା ନା, ମୋ ସହଚରୀ ମାନେ ସେମିତି ନୁହେଁ।
ଓହୋ।
ହଁ, ମୁଁ ଯେମିତି ମୋ ସହଚରୀ ମାନେ ବି ସେମିତି।
ସତରେ ଦେଖିଲା ବେଳକୁ ଜଣା ପଡୁଛି ହେଲା ତମେ ଠିକ ଠିକା।
ବୁଝିପାରୁଛ ନା? ଏ, ତମେ କଣ ନ ଦେଖି ନ ଚିହ୍ନି କାହାକୁ ଏମିତି କହିବାଟା ଠିକ ନୁହଁ।
ଓ।
ହଁ, ହେଲେ ବୀର, ସତ କହିବାକୁ ଗଲେ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, କାହିଁକି ନା ତମେ ମୋ ଜୀବନ ବଞ୍ଚେଇଲ।
ହଁ। ଆରେ ହଉ, ଠିକ ଅଛି। ହଉ, ଠିକ ଅଛି, ହେଲା। ତମ ଜାଗାରେ ଯିଏ ଥିଲେ ମଧ୍ୟ ମୁଁ ସେଇଆ ହିଁ କରିଥାନ୍ତି।
ହେଲେ ବୀର, ମୁଁ କଣ ତମ ପରିଚୟଟା ଜାଣିପାରିବିନି?
ହଁ। କଣ କହିଲ?
କାହିଁକି ନା ମୁଁ କୋଉ ଜାଗାରେ ଦେଖା ହେଇଗଲେ ମୁଁ ତମକୁ କେମିତି ଜାଣିବି? ସେଥିପାଇଁ ମୋ ପରିଚୟଟା କହିଦିଅ ନା।
ଓହୋ, ସତରେ? ତାହେଲେ ମୋର ପରିଚୟ ଶୁଣିବ? ହଉ, ଠିକ ଅଛି। ଯଦି ମୋର ପରିଚୟ ଶୁଣିବ ତାହେଲେ ମନ ଧ୍ୟାନ ଦେଇକି ଶୁଣିବାକୁ ପଡିବ।
ଆରେ ବାବା, ଠିକ ଅଛି, ମୁଁ ମନେ ଧ୍ୟାନ ଦେଇ ଶୁଣୁଛି।
ଠିକ ଅଛି।
କୁହ ନା।
ଆଲୋ, ଶୁଣ ଆଗରୁ ପଶି, ଶୁଣ ଆଗରୁ ପଶି ପରିଚୟ ମୋର, ଗୀତ ଯାଏ ରହିଛି ତମ ଘର। ବୀର କଳ ସତ୍ୟ ଧର୍ମ ନାମ ମୋର, ନାମ ମୋର।
ଆଲୋ ଆଲୋ ରୂପସୀ, ଶୁଣିଲ ନା ପରିଚୟ ମୋର?
ହଁ ବାବା, ତମ ପରିଚୟଟା ଶୁଣି ସାରିଛି।
ହଁ।
ଏ ବୀର।
ହଁ, ଆଲୋ, ମୋର ପରିଚୟ ତ ଶୁଣିଲ, ତମର ପରିଚୟ ମତେ ଦେଇପାରିବ କି?
ତମ ପରିଚୟ ଶୁଣିବାକୁ ଚାହୁଁଛ ନା?
ଆରେ ହଁ।
ଠିକ ଅଛି ବାବା, ମୁଁ ବି ତମକୁ ମୋ ପରିଚୟଟା ଦେବି।
ହଉ, ଠିକ ଅଛି।
କିନ୍ତୁ ବୀର, ମନ ଧ୍ୟାନ ଦେଇ ଶୁଣିବ।
ଆରେ କୁହ, ମନ ଧ୍ୟାନ ଦେଇ ଶୁଣୁଛି ହେଲା।
ଠିକ ଅଛି, ତାହେଲେ ଶୁଣ। ମୋ ରାଜ୍ୟ ହଉଛି କାଞ୍ଚିନଗର।
ହଁ। ତମ ରାଜ୍ୟ ହଉଛି? ଓହୋ।
ପିତା ମୋର
ହଁ।
ରାଜା ସତ୍ୟଜିତ।
ଓ।
ଆଉ ଜାଣିଛ?
ଆରେ କୁହ।
ମୋ ମାତାଙ୍କ ନାଁ ହଉଛି ଦୀପିକା।
ଓହୋ, ହେଲେ ତମର ନାମଟା କହିଲନି ଯେ।
ଆଉ ମୋ ନାଁ ଜାଣିଛ? ମୋ ନାଁ ହଉଛି
ତମ ନାମ ହଉଛି?
କସ୍ତୁରୀ।
ଓହୋ, ତାହେଲେ ତମର ନାମ ହଉଛି ଘୁଷୁରୀ।
ମୁଁ କଣ କହିଲି ଆଉ ତମେ କଣ କହୁଛ? ଏ ଖୁସିରେ ବେଳେ କଣ ହୁଏ? ଆରେ ବାବା, ମୁଁ ତ ଟିକେ ବି ଜାଣିନି। ଏ କହିଲି ପରା, ମୋ ନାଁ ହଉଛି କସ୍ତୁରୀ।
ହଁ। ଆରେ ବାବା, ସେଇଟା ତ ମୁଁ ବି କହୁଛି, ତମ ନାମ ହଉଛି ଘୁଷୁରୀ।
ଏ ଏସବୁ କଣ କହିଯାଉଛ?
ହଁ।
ତମକୁ କଣ ଶୁଭା ଯାଉନି?
ଆରେ ଶୁଭା ଯାଉନି, ଭଲ କି କୁହ ହେଲା।
ମୁଁ କହିଲି ପରା, ମୋ ନାଁ ହଉଛି କସ୍ତୁରୀ।
ହଁ। ଓହୋ, ସତରେ? ତାହେଲେ ତମ ନାମଟା ହଉଛି କସ୍ତୁରୀ। ସତରେ କସ୍ତୁରୀ, ତମର ନାମ ଯେମିତି ହେଇଛି, ତମେ ଦେଖିବାକୁ ପୁରା ଠିକ ସେମିତି ଦେଖାଯାଉଛ।
ସତ କହୁଛ ନା?
ହଁ।
ଏ ବୀର, ତମେ ବି ବେଶୀ ସୁନ୍ଦର ଦେଖାଯାଉଛ।
ହଁ। ସତରେ?
ହଁ।
ହଉ, ଠିକ ଅଛି।
ଏ ବୀର, ତାହେଲେ ଠିକ ଅଛି, ତମେ ମତେ ପରିଚୟ ଦେଲ, ମୁଁ ତମକୁ ମୋ ପରିଚୟ ଦେଇ ଦେଇଛି।
ହଁ। ଆରେ ହଁ ତ।
ହେଲେ ବୀର, ତମେ ଏଠି ଯାଇପାର।
ହଁ। ହଉ, ଠିକ ଅଛି, ମୋର ବି ସେପଟେ ସମୟ ବହୁତ ହେଇଗଲାଣି।
ତମ ହଁ।
ତାହେଲେ ମୁଁ ଆସୁଛି ହେଲା।
ଠିକ ଅଛି।
ଆଲୋ।
ଆରେ ବାବା, କହିଲି ପରା ଠିକ ଅଛି।
ଆଲୋ କସ୍ତୁରୀ, ତାହେଲେ ମୁଁ ଆସୁଛି। ଆରେ ଯାଉଛି।
ଆରେ ଯାଉନ।
ଆରେ ଆସୁଛି ମୁଁ।
କହିଲି ପରା ଯାଅ।
ଯାଉଛି।
ଯାଅ। କେତେ ଥର କହିବ? ଆରେ ଯାଉନ। ଠିକ ଅଛି। ଏ ଶୁଣୁଛ?
ଆଲୋ କସ୍ତୁରୀ, ତମେ ମତେ ଡାକିଲ କି?
ନା ନା, ମୁଁ ତ ତମକୁ ଜମା ଡାକୁନି।
ସତରେ?
ମୁଁ ତ ସେଇ ଭାଇନାକୁ ଡାକୁଛି। ଏ ଶୁଣୁଛ ଭାଇନା, ଆରେ ଆସ ମ।
ଓ, ସତରେ? ତାହେଲେ ସେମାନଙ୍କୁ ଡାକୁଛ, ମତେ ଡାକୁନ ତ? ହଁ, ଠିକ ଅଛି।
ଜମା ନୁହେଁ।
ଯଦି ମତେ ଡାକୁନ, ତାହେଲେ ମୁଁ ଚାଲି ଯାଉଛି ହେଲା।
ଠିକ ଅଛି, ଯାଉନ।
ଯାଉଛି ମ।
ତମକୁ କଣ ଧରିଛି? ଆରେ ଯାଅ।
ହଉ। ଆରେ ଯାଉଛି ହେଲା।
ଏ ଶୁଣୁଛ ଧନ, ରାଜା।
ଆଲୋ ଆଲୋ ଆଲୋ, ଶୁଣୁଛ ନାଇଁ ମ? କଣ ପାଇଁ ଡାକିଲ କହିଲ? ହଁ।
ମୁଁ ପୁଣି ତମକୁ ଡାକୁଛି? ନା ରେ ବାବା।
କଣ କହିଲ?
ମୁଁ ତ ସେ ଭାଇନାକୁ ଡାକୁଛି। ଏ ଶୁଣୁଛ ଭାଇନା, ଆରେ ଆସ ମ, ଆରେ ଆସୁନ।
ତାହେଲେ ମତେ ଡାକୁନ, ସେମାନଙ୍କୁ ଡାକୁଛ ତ?
ଜମା ଡାକୁନି ତମକୁ।
ତାହେଲେ ସେମାନଙ୍କୁ ଡାକି ଦଉଛି ହେଲା। ଆଲୋ ଭାଇ, ତମକୁ ଡାକୁଛନ୍ତି ସେମାନେ।
ଆରେ ବାବା, ଏ ର, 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 ମୁଁ ତାଙ୍କୁ ଡାକୁନି।
ଓ।
ମୁଁ ତ ସତ କହିବାକୁ ଗଲେ।
ଆଲୋ, ଏବେ ତ କହୁଥିଲ ସେମାନଙ୍କୁ ଡାକୁଛି, ତମକୁ ଡାକୁନି ବୋଲି। ଡାକି ଦଉଛି ରହ।
ଆରେ ଏ ର, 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 ମୁଁ ତମକୁ ହିଁ ଡାକୁଥିଲି।
ସତରେ?
ହଁ।
କଣ ପାଇଁ ମିଛ କହୁଛ କହିଲ?
କାହିଁକି ନା ମୁଁ ତମକୁ ଗୋଟିଏ କଥା କହିବି ଭାବୁଥିଲି।
ଓ, ଗୋଟିଏ କଥା କହିବି ଭାବୁଥିଲି।
କାହିଁକି ରାଗି ଯାଉଛ ଏମିତି କଥା କଥାରେ?
ହଁ।
ଶୁଣ ନା।
ଆରେ କୁହ।
କିନ୍ତୁ ମୁଁ ତମକୁ ଇଶାରାରେ କହିବି ହେଲା।
ହଉ, ଠିକ ଅଛି, ଇଶାରାରେ କୁହ ତୁ ଯେମିତି ବି କୁହ, ମୋର କଣ ଯାଏ ଆସେ।
ବୁଝିଯିବ ନା? ମୁଁ ନା
ହଁ।
ତମକୁ
ମତେ?
ଆଲୋ ଆଲୋ, ସେଠି ଅଛି ନା ଆଗକୁ ଅଛି ମ?
ହଉଛି ବାବା, ମତେ ଭାରି ଡର ଲାଗୁଛି, ପଳେଇଥିଲି।
ଆଲୋ, ଯାହା କହିବ ଶୀଘ୍ର କୁହ ହେଲା। ହଁ। ଆରେ ବାବା, ଏବେ ତ କଥା କହୁଥିଲା, କଣ? ଆଲୋ ଆଲୋ, କଣ କହିଲ? ମୁଁ ନା ତମକୁ
ସତରେ ଏଥର ବୁଝି ହେଲାନି।
କିଛି ବି ବୁଝିପାରୁନି ହେଲା, ଯାହା କହିବ ସିଧା ସିଧା କୁହ।
ହଉ, ଠିକ ଅଛି, ମୁଁ ତମକୁ
ଓ ଆଲୋ, ତମେ କିଛି କହିବନି, ମୁଁ ଯାଉଛି ହେଲା। ଆଲୋ, ଯାଉଛି।
ମୁଁ ଏଥର କହୁଛି ହେଲା। ଏ, ମୁଁ ତମକୁ ମନେ ମନରେ ଭଲ ପାଉଛି।
ଆଲୋ, କଣ କହିଲ? କଣ କହିଲ? ଆଉ ଥରେ କହିଲ।
ତମକୁ କେତେ ଥର କହିବି? ତମକୁ କଣ ଶୁଭା ଯାଉନି?
ଆରେ ଆରେ, କହିଲି ପରା ଶୁଭିଲାନି, ଭଲ କି କୁହ।
ଏଥର ପୁରା କହିଦେଲି। ହେ ଭଗବାନ, ଯାହା ହଉ ମୁଁ କହିଦେ। ଏ, ମୁଁ ନା ତମକୁ ମନେ ମନରେ
ହଁ ହଁ। ଓ
ଭଲ ପାଉଛି।
ଆଲୋ, ମୁଁ ତୁମକୁ ଜମାରୁ ବି ଭଲ ପାଏନି ହେଲା।
ଏଇ, କାହିଁକି କହିଲ?
ଆରେ କହିଲି ପରା, ଭଲ ପାଅନା ଛେନା ଗୁଡ଼ ମ।
ମୁଁ ଆରେ ବାବା, ମୋ ଭଲ ପାଇବାକୁ ଛେନା ଗୁଡ଼ରେ ତେଲ ଦେଲ।
ହଁ, କହିଲି ପରା।
ଦେଖ, ମୋ ଭଲ ପାଇବାଟା ଗୋଟିଏ ପବିତ୍ର ବନ୍ଧନ, ବୁଝିପାରୁଛ ନା?
ଓହୋ,
ମୁଁ ତୁମକୁ ମୋ ଜୀବନଠାରୁ ମୋ ମନ ପ୍ରାଣ ଦେଇ ତୁମକୁ ଭଲ ପାଉଛି।
ସତରେ? ତାହେଲେ ମୁଁ ତୁମକୁ ଜମାରୁ ବି ଭଲ ପାଏନି ହେଲା।
ଏ, ଏମିତି କାହିଁ କହୁଛ?
ହଁ।
ଆରେ ଆସ ନା ଧନ।
ଆରେ କହିଲି ପରା, ମୁଁ ତୁମକୁ ଭଲ ପାଇ ପାରିବିନି, ତମେ ଏଠୁ ଚାଲିଯାଅ ହେଲା।
ଏ ଏ, ଶୁଣ।
ହଁ ହଁ।
ଆରେ ଆଶା ଧନ କଥା ମାନ और ଚାହେ ଲାଗେ ପ୍ରେମ, ଛାଡ଼ିବେନି ତୁମ ପିଛା, କର ମୋ ପ୍ରାଣୀ ଗ୍ରହଣ, କର ମୋ ପାଣି ଗ୍ରହଣ, କର ମୋ ପାଣି ଗ୍ରହଣ। ଏ ଆଶା ହେ ମେରା ଯୁବ ଶିଖର, ଆଶା ହେ ମେରା ଯୁବ ଶିଖର, ଫୁଟା ଫୁଲା ତୁମେ ଭମର, ଦିଅ ମତେ ଚୁମ୍ବନ। ଆଶା ଆଶା ଧନ ମୋ କୋଳେ ବସ, ଆଶା ଆଶା ଧନ ମୋ କୋଳେ ବସ, ଆଶା ଆଶା ଧନ ମୋ କୋଳେ ବସ, ଆଶା ଆଶା ଧନ ମୋ କୋଳେ ବସ। ଆଶା ଏ ଧନ, ଧନ ଜୀବନ ଯୌବନ ରହିବନି ସବୁଦିନ, ହାତ ଛଡ଼ା କର ନାହିଁ ଏ ସୁଯୋଗକୁ। ଧନ ଜୀବନ ଯୌବନ ରହିବନି ସବୁଦିନ, ହାତ ଛଡ଼ା କର ନାହିଁ ଏ ସୁଯୋଗକୁ। ଆରେ ଆଶାରେ ମେଘ ମଧୁ ଶେଖର ଓଠରେ ଓଠ ମିଶେଇ ଦିଅ, ହେବ ପ୍ରେମ ମିଳନ। ଆଶା ଆଶା ଧନ ମୋ କୋଳେ ବସ, ଆଶା ଆଶା ଧନ ମୋ କୋଳେ ବସ, ଆଶା ଆଶା ଧନ ମୋ କୋଳେ ବସ, ଆଶା ଆଶା ଧନ ମୋ କୋଳେ ବସ।
ଆଲୋ ଆଲୋ କସ୍ତୁରୀ, ଛି ଛି ଛି, ତୁମକୁ ଟିକେ ଲଜ୍ଜା ଲାଗୁନି?
ଏ ଧନ, ମତେ ପୁଣି ଲଜ୍ଜା?
ହଁ।
ଏ ଭଲ ପାଇବାରେ କାହିଁକି ଲଜ୍ଜା?
ହଁ। ଆଲୋ, ମୁଁ ତୁମକୁ ଭଲ କି ଚିହ୍ନିନି କି ଜାଣିନି, ତମେ ପୁଣି କହୁଛ ତୁମକୁ ଭଲ ପାଏ ବୋଲି।
ଏ ଧନ, ମୁଁ ତମକୁ ଭଲ ପାଏ ବୋଲି ଟିକେ ବି ଲଜ୍ଜା କରୁନି, କାହିଁକି ନା ତମେ ହଉଛ ମୋ ପତି ପରମେଶ୍ୱର।
ଆରେ କହିଲେ ପରା।
ସେଇ
ଆଲୋ, କହିଲେ ପରା ମୁଁ ତୁମକୁ ଭଲ ପାଇପାରିବିନି।
ଏ ଧନ, ଆରେ ମନି ଯାଉନା, ଏମିତି ଅବୁଝା ହଉଛ କାହିଁକି?
ଆଲୋ କସ୍ତୁରୀ, ସତ ତମେ ମତେ ରଗାନି କହୁଛି ହେଲା। ଆଲୋ କସ୍ତୁରୀ।
ଛି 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 ଛି, ଏମିତି ବେଲାଜା ତ କହୁନି ହେଲା। ଆଲେ, ସେଥିପାଇଁ ପରା ନାରୀ ଜାତିଙ୍କର ନାସା କର୍ଣ୍ଣ ଦେଲେ ଭେଦି। କହିଲେ ନ ସରେ ତୁମରି ମହିମା, ତଥାପି ନ ପୁରେ ବୁଦ୍ଧି। ମାୟାକୁ ତୁମର ବ୍ରହ୍ମ ବିଷ୍ଣୁ ହର, ମାୟାକୁ ତୁମର ବ୍ରହ୍ମ ବିଷ୍ଣୁ ହର, ବୁଝି ନ ପାରନ୍ତି କେହି। କସ୍ତୁରୀ ଲୋ କସ୍ତୁରୀ କସ୍ତୁରୀ ଲୋ। ଆଲୋ,
ହଁ ଧନ।
ସତ ତମେ ପ୍ରେମ ପାଗଳ ହେଇଗଲଣି ହେଲା?
ଏ
ହଁ।
ହେଇସାରିଛି ତମ ପ୍ରେମରେ।
ଓହୋ, ଭାରି ତ ପ୍ରେମ ଉଛୁଳି ପଡିଛି ଆଉ।
ଏ ସତ କହୁଛି ଧନ, ମୁଁ ତମକୁ ମୋ ଜୀବନ ଠାରୁ ବେଶୀ ଭଲ ପାଏ।
ହଁ। ଆରେ, ମୁଁ ବି ତ ସତ କହୁଛି।
ଆରେ ମାନି ଯାଅ ନା।
ଆଲୋ, କହିଲି ପରା ମୁଁ ତୁମକୁ ଭଲ ପାଇପାରିବିନି ହେଲା, କାରଣ ମୁଁ ତମ ଭଳିଆ ମୁଁ ଝିଅମାନଙ୍କୁ କେତେ ଦେଖିଛି ହେଲା। ଆଲୋ, ଆଜି ମତେ ଭଲ ପାଇବା ତ
ତୁମକୁ ଭାଙ୍ଗ ନାହିଁ ନବ
ଆଲୋ,
ହଁ ଧନ।
ଏମିତି କରିବାକୁ ତମକୁ ଲଜ୍ଜା ଲାଗୁନି?
କାହିଁକି ପୁଣି ଲଜ୍ଜା?
ହେ ଭଗବାନ!
ମୁଁ ପରା ତମକୁ ଭଲ ପାଉଛି।
ଆଲୋ, ଜଣେ ବାରଟେ ହୋଇ ଏମିତି ପୁରୁଷଙ୍କୁ ପ୍ରେମ ନିବେଦନ କରୁଛ?
ଏଇ, କଣ ମୁଁ ଝିଅମାନଙ୍କୁ ପ୍ରେମ ନିବେଦନ କରେ?
ହଁ। ଆଲୋ, କହିଲି ପରା, ତମେ ଏଇଠି ମୁଣ୍ଡ ପିଟି ପିଟି ମରିଗଲେ ମଧ୍ୟ ମୁଁ ତମକୁ ଭଲ ପାଇପାରିବିନି ହେଲା।
ଜାଣିଗଲି, ଜାଣିଗଲି।
କଣ ହେଲା?
ତମକୁ କୃଷ୍ଣ ବହୁତ ଦରକାର। କହିବ ଯଦି କୃଷ୍ଣ।
ହିରୋଇନ୍ ଭୂମିକାରେ ଅତ୍ୟନ୍ତ ଖୁସି ହୋଇ ହାରାବତୀ ଭାଟି, ଲତା ଭାଟି, ବୁଟି ଭାଟି, ବୈଜଲପୁର, ଏମାନେ ସମସ୍ତେ ମିଶି 20 ଟଙ୍କା ଅର୍ପଣ କରିଛନ୍ତି। ଏବଂ ତାଙ୍କ ସାଥେ ସାଥେ R+P ଏମାନେ ମଧ୍ୟ 10 ଟଙ୍କା ଦେଇଛନ୍ତି। ଏବଂ ତାଙ୍କ ସାଥେ ସାଥେ D+S ହିରୋଇନ୍ ଭୂମିକାରେ ଅତ୍ୟନ୍ତ ଖୁସି ହୋଇ D+S ସେ ବନ୍ଧୁ ମଧ୍ୟ 10 ଟଙ୍କା ଅର୍ପଣ କରିଛନ୍ତି। ସମସ୍ତଙ୍କୁ ଆମ ଏଇ ନାଟ୍ୟ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ କଳା, ଜୟ କଳା।
ଏଇ ତାହେଲେ ଠିକ ଅଛି, ତମେ ତୁମ ଭଲ ପାଇବାକୁ ଗ୍ରହଣ କରିବନି।
ନା ନା।
ଠିକ ଅଛି ବାବା, ମୁଁ ଯାଉଛି, ଜହର ଖାଇକି ମରିବି।
କଣ କହିଲ, କଣ କହିଲ? ଆଲୋ।
ଜହର ଖାଇକି ମରିବି।
ଆହା, ଜହର ଖାଇ ମରିଯିବି?
ସତ କହୁଛି।
ଆଲୋ।
ଯାଉଛି ହେଲା।
ତମେ ପୁଣି ଜହର ଖାଇବ?
ଅଟକେଇବନି।
ଆଲୋ, ମତେ ତମର ବିଶ୍ୱାସ ଲାଗୁନି ହେଲା, ତମେ ଜହର ଖାଇବ। ହଁ।
ବିଶ୍ୱାସ ହଉନି? ଠିକ ଅଛି ବାବା, ମୁଁ ଯାଉଛି ହେଲା। ଏଇ ମୋର କିଛି ଭୁଲ ହେଇଯାଇଛି ତ ସେଥିପାଇଁ କ୍ଷମା କରିଦେବ।
ହଁ।
ମୁଁ ଯାଉଛି, ଆଜି ବିଷ ଖାଇକି ମରିଯିବି।
ଓହୋ।
ହ୍ୟାଲୋ।
ଆରେ ଯାଅ।
ଆଦିତ୍ୟ ଭାଇ, ଆପଣ ଯୋଉଠାରେ ଥିଲେ ମଧ୍ୟ ଆପଣଙ୍କୁ ଆପଣଙ୍କ ଗୋପୀ ଭାଇ ଖୋଜୁଛନ୍ତି। ଆପଣ ଦୟାକରି ତାଙ୍କ ସାଥିରେ ସାକ୍ଷାତ କରନ୍ତୁ। ଆଦିତ୍ୟ ଭାଇ ଯୋଉଠାରେ ଥିଲେ ମଧ୍ୟ ଗୋପୀ ଭାଇ ସାଙ୍ଗରେ ସାକ୍ଷାତ କରନ୍ତୁ।
ଏଇ ଯାଉଛି ହେଲା, ମତେ ଅଟକେଇବନି।
ଆଲୋ, ଆରେ ଯାଉନ।
ଯାଉଛି ହୋ।
ଆରେ ଯାଅ।
ଆରେ ଯାଉଛି ହୋ।
ଆରେ ଯାଅ। ହେ ଭଗବାନ, ସତରେ କଣ କସ୍ତୁରୀ ଆତ୍ମହତ୍ୟା କରିବ? ନା ନା ନା, ମୁଁ ସେମିତି ହେବାକୁ ଦେବିନି। ସତରେ ସତରେ ସେ ହିଁ ମତେ ଭଲ ପାଉଛି ହେଲା, ଆଉ ମୁଁ ଯଦି ତାକୁ ଏମିତି ଥଟ୍ଟା କରିବି ତାହେଲେ ସେ ମତେ କେବେ ବି କ୍ଷମା କରିବ ନାହିଁ। ଆରେ ନା ନା, ଯେମିତି ହେଲେ ମତେ କସ୍ତୁରୀକୁ ରକ୍ଷା କରିବାକୁ ପଡ଼ିବ। ଆରେ କସ୍ତୁରୀ, କସ୍ତୁରୀ, ଆରେ ରହିଯା। ହେ ଭଗବାନ।
ଦେଲି, ବୁଝିଲୁନି ଥରେ ହେଲେ। ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲ ବହୁ ଦୂରେ। ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲ ବହୁ ଦୂରେ। ସାଥିରେ, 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 ସାଥିରେ। ଆଲୋ କସ୍ତୁରୀ, ମଧୁଭରା ରାତି ସେ ଚୋରା ପିରତି, କେମିତି ଭୁଲିବି ସେ ଅଭୁଲା ସାଥୀ। ମଧୁଭରା ରାତି ସେ ଚୋରା ପିରତି, କେମିତି ଭୁଲିବି ସେ ଅଭୁଲା ସାଥୀ।
ଏ ଧନ, ଏ ଧନ, ଏ ଧନ, ହେ ଭଗବାନ! ସତରେ ଏତେ ଡରିଗଲ? ଏ ଧନ, ଏ ଧନ, ମୁଁ ତମକୁ ଛୋଟିଆଟା ଅଭିନୟ କରିଥିଲି, ମୋ ଭୂତ ଭୂତ କିଛି ନୁହଁ। ଆରେ ଆସ ଧନ।
ହେ ଭଗବାନ, ସତରେ ମୁଁ ତ ପୁରା ଡରି ଯାଇଥିଲି।
ଏ ସତରେ କଣ ତମେ ଏତେ ଡରିଗଲ?
ଆଲୋ, ଆରେ ହଁ, ଆଉ ଟିକେ ପରେ ମୁଁ ସିଧା ଉପରକୁ ପଳେଇ ଯାଇଥାନ୍ତି।
ମୁଁ ଭାବିନଥିଲି। ଏ ମୁଁ ସେମିତି ହେବାକୁ ଦେବିନି।
ଆଲୋ, ତମେ ଆଉ ସେମିତି କେବେ ବି କରିବନି ହେଲା।
ଶୁଣୁଛ ନା ଧନ, କାହିଁକି ଏମିତି କଲି ଜାଣିଛ?
କାହିଁକି କଲ?
ମୁଁ ତମକୁ ପରୀକ୍ଷା କରିଥିଲି କି ତମେ ବୀର ନା କଣ, ତମେ କଣ?
ଓ ଆଲୋ, ସେମିତି କହିବନି ହେଲା।
ସେଥିପାଇଁ ତମକୁ ଭଲ ପାଇବାକୁ ମାନୁନ ହେଲା।
ଓହୋ,
ଏଇଟା ଜାଣିଛି, ସେଥିପାଇଁ ଛୋଟିଆଟା ଅଭିନୟ କରିଥିଲି।
ଅଭିନୟ କରିଥିଲି। ଛି ଛି।
ଏ ଧନ, ମାନି ଯାଅ ନା।
ହଁ, ଆରେ ମାନିବିନି ହେଲା।
କାହିଁକି
ତମର ସେ ଅଭିନୟ ତମ ପାଖରେ ଥାଉ ମ।
ସତରେ ମାନିବନି?
ହେ ଭଗବାନ, ଆଉ ଟିକେ ପରେ ମୁଁ ସତରେ ଉପରକୁ ଚାଲି ଯାଇଥାନ୍ତି।
ଠିକ ଅଛି, ମୁଁ ଆଉ କିଛି କହିବିନି।
କଣ ହେଲା?
ମୁଁ ଆଉ କିଛି ବି କହିବିନି।
କିଛି କରିବନି?
ନା।
ସତରେ?
ହଁ।
ସତରେ କିଛି କରିବନି? ଆଲୋ କସ୍ତୁରୀ, ସତରେ କସ୍ତୁରୀ, ସତ କହିବାକୁ ଗଲେ ନା ମୁଁ ମଧ୍ୟ ତୁମକୁ ଭଲ ପାଉଛି।
ସତ କହୁଛ ନା?
ଆରେ ହଁ ସାଥୀ, ସତରେ।
ତମେ ବି ମତେ ଭଲ ପାଉଛ?
ଆରେ ହଁ ବାବା, ମୁଁ ତୁମକୁ ଏମିତି।
ସ୍ୱପ୍ନ ଦେଖୁଛ ନା କଣ? ଏ ମୋ ହାତକୁ ଛୁଇଁକି ଦେଖ।
ଆରେ ସତ କହୁଛି, ମୁଁ ତୁମକୁ ବହୁତ ଭଲ ପାଏ। ଏମିତି ମୁଁ ତୁମ ସହିତ ଥଟ୍ଟା କରୁଥିଲି ହେଲା।
ସତେ ତମେ ମତେ ଭଲ ପାଉଛ?
ଆରେ ସତ କହୁଛି ନା, ମୁଁ ତୁମକୁ ବହୁତ ଭଲ ପାଏ କସ୍ତୁରୀ।
ଏ
ଆଲୋ କସ୍ତୁରୀ, ଭରିଦେଲ ତୁମ ସାତ ରଙ୍ଗ ନେଇ ଏଇ ମୋ ଜୀବନେ ଆସି, ଭରିଦେଲ ତୁମ ସାତ ରଙ୍ଗ ନେଇ ଏଇ ମୋ ଜୀବନେ ଆସି, ଭଲ ପାଉଛି ତ ଭଲ ପାଉଥିବି ମୋ ଜୀବନଠୁ ବେଶୀ।
ସତରେ କଣ?
ହଁ କସ୍ତୁରୀ। ଆଲୋ, ଧୀରେ ଧୀରେ ମୋ ଜୀବନେ ଆସି ଭରି ଦେଇଛ ଖୁସି।
ସତରେ?
ଆରେ ହଁ, ଧୀରେ ଧୀରେ ମୋ ଜୀବନେ ଆସି ଭରି ଦେଇଛ ଖୁସି। ଭଲ ପାଉଛି, ଭଲ ପାଉଥିବି ଜୀବନଠୁ ବେଶୀ। ଭଲ ପାଉଛି, ଭଲ ପାଉଥିବି ଜୀବନଠୁ ବେଶୀ।
ଏଇ ଧନ, ସତେ ସତେ, ଆଉ ଜାଣିଛୁ, ହେ ଭଗବାନ, ମୁଁ ତ
ହଁ। ଆରେ, କଣ ହେଲା କି କସ୍ତୁରୀ?
ମୁଁ ଜାଣିପାରିଲିନି, ଘରେ ମୋ ମା ଜଣେ ଅଛନ୍ତି।
ଓ।
ଯଦି ତାଙ୍କୁ ଜଣା ପଡ଼ିଗଲେ ତ ମୋ ପ୍ରେମ ବିଷୟରେ, ମୋତେ ତ ମାରି ମାରି ମାରିଦେବେ।
ସତରେ?
ଭଗବାନ, ମତେ ଡର ଲାଗୁଛି। ଏଇ ଏଇ ସାଥୀ, ଚାଲ ନା, ମତେ ରାସ୍ତା ଖଣ୍ଡରେ ଛାଡ଼ି ଦେଇକି ଯିବ।
ହଁ। ଆରେ, କଣ ହେଲା? ହଉ, ଠିକ ଅଛି ବାବା, ଚାଲ, ମୁଁ ବି ସେଇ ରାସ୍ତାରେ ଯାଉଛି, ତମକୁ ଛାଡ଼ିକି ଯିବି ହେଲା।
ସତ କହୁଛ ନା?
ଆରେ ହଁ।
ଆଉ ଦେଖା ହବ କେବେ?
ଆରେ, ସେଇଟା ତ ମୁଁ ବି ଭାବୁଛି।
ଏଇ, ମୁଁ କହୁଛି, ଏଇ ସମୟରେ, ଏଇ ଜାଗାରେ, ସେଇଠିକୁ ତମେ ଆସିବ ନା?
ହଁ। ଆରେ କୁହ। ଏଇ ସମୟରେ, ହଁ। ଆରେ ହଁ, ନିଶ୍ଚୟ ଆସିବି ହେଲା।
ତମେ ମୋ ପାଇଁ ଆସିବ ନା?
ନିଶ୍ଚୟ ଆସିବି ସାଥୀ।
ମୁଁ ତମକୁ ସେଇଠି ଅପେକ୍ଷା କରିବି।
ହଉ, ଠିକ ଅଛି ବାବା।
ଆରେ, କଥା ଦିଅ।
ଆରେ, ମୁଁ ତୁମକୁ କଥା ଦଉଛି, ସତରେ ମୁଁ ନିଶ୍ଚୟ ଆସିବି ହେଲା।
ଠିକ ଅଛି ବାବା, ତାହେଲେ ଚାଲ ଶୀଘ୍ର ଯିବା।
ହଉ, ଠିକ ଅଛି।